Press the bell icon on the YouTube app and never miss another update.
ତୁ କିଏ ବେ? ଏଇଟା ମେଳାରେ ମୁଁ ବୁଲୁଥିଲି, ଏଇଟା ମତେ ଲାଇନ ମାରୁଛି। ସେ ମନେ ମନେ ଭାବୁଛି ମୁଁ କଲେଜ ଝିଅ ବୋଲି।
କଲେଜ ଝିଅ ମୁଁ?
ହଁ, ତତେ ଲାଗୁଛି।
ରୁହ, ଆଉ କଣ ବାକି ରଖିଛ ଯେ ପୁଣି ଆହୁରି ମତେ ଲାଗିବ କଣ?
ମୋ ଚୁପ୍ କର।
ହଁ, ହଉ।
କଣ କରୁଥିଲ ଏ?
ଇଏ ପକେଟ ମାର କରୁଥିଲା ଝିଅ ମାନଙ୍କର।
ହେଇ ବେ।
ହଁ।
ତୁ ମେଳାରେ ପକେଟ ମାର କରୁଛୁ?
ଝିଅଙ୍କର ପକେଟ ଥାଏ ମାରି ମୁଁ?
ଆଉ?
କଥାବାର୍ତ୍ତା କରୁଛ ମୁଁ ଛାଡ଼, ମୁଁ ସେଗୁଡ଼ା କହିପାରିବିନି। ତମେ ଗୋଟେ ଦିଟା ଯାକ ଲେଡିଜ ମତେ ପିଟିବ, ମତେ ଆଜି ଗୋଟେ ଫାଇନାଲ କରୁଛ ଏଇଟା।
ହେ, ଯାହା ପଚାରୁଛି ସିଧା ସିଧା ଉତ୍ତର ଦେ।
ହଁ। ହଁ।
କଣ କରିଥିଲୁ କହ।
କିଛି କରିନାହିଁ, କରିବା ଆଗରୁ ଧରା ପଡିଛି ମୁଁ। କିଛି ମୁଁ କରିନାହିଁ। ହଁ?
ମ୍ୟାଡାମ, ଏବେ ଆ କଥା ବୁଝନ୍ତି, ଭଲ ଲୋକ ନୁହେଁ ଜମା ଇଏ।
ହୁଁ ହୁଁ
ହଉ ହଉ, ତମେ ଯାଅ, ମୁଁ ୟା କଥା ବୁଝୁଛି। ଏଇ ବେ।
ହଁ।
କଣ କରୁଥିଲୁ?
ଦିଦି, ମୋ ମୁହଁଟା ଟିକେ କୁଣ୍ଡେଇ।
କାହିଁକି?
ଏଟା କଣ ଏଟା କଣ?
ମୁଁ କାହିଁ କୁଣ୍ଡେଇବି?
ଏଟା ଛେଳି ମାଙ୍କଡ ଭଳିଆ କଣ ବ୍ୟବହାର କରୁଛ ତମେ?
ଆଉ?
ମା ତ ବିକାଉ ତମେ ଶୀଘ୍ର।
କାହିଁକି?
ଆରେ ରୁହ, ମୋ କଥା ବୁଝା ବଡ କଣ। ମୁଁ ଶୁଣ, ମୁଁ ମେଳାରେ ବୁଲୁଥିଲି। ମୁଁ ହଉଛି ତମର ଗୋଟେ ରେଗୁଲାର ଏଇଠିକି ଆସିବା ଲୋକ। ତମେ ଜାଣିନ ମୁଁ ପକେଟ ମାର କରେ ବୋଲି?
ହଁ।
ମୁଁ ମେଳାରେ ବୁଲୁଥିଲି।
ହଁ।
ଇଏ ଯୋଉ ଆସିଲେ, ଇଏ କିଏ ତମର? ଅଲଗା ଷ୍ଟାଫ ସିଏ?
ହଁ, ଷ୍ଟାଫ।
ଆଉ ଷ୍ଟାଫ ଯେ ପୋଲିସ ଡ୍ରେସ ପିନ୍ଧି ବୁଲୁନାହାନ୍ତି, ଏମିତି କାହିଁ ବୁଲିବେ? ଆମକୁ ଗୋଟେ ତମର ଗୋଟେ ଧର୍ମ ଅଛି ନା ନାଇଁ? ପୋଲିସ ପୋଲିସ ଡ୍ରେସରେ ବୁଲିବୁ, ତମେ ଏମିତି ସିଭିଲରେ ବୁଲିବ, ଆମେ ଜାଣିପାରିବା? ତାପରେ ସିଏ ଯୋଉ କହୁଛନ୍ତି ତାଙ୍କୁ ଲାଇନ ମାରୁଥିଲି ନା ଆଉ କ'ଣ କରୁଥିଲି? ମୁଁ ଲାଇନ ମାରୁଥିଲି, ଭିଡ଼ରେ ଜାଗା ମିଳୁନାହିଁ, ମୁଁ ତାଙ୍କୁ ଲାଇନ ମାରିବି, ସେଠି କ'ଣ ଲାଇନ ପଡ଼ିଛି? ଆଚ୍ଛା, ସିଏ ଯୋଉ କହୁଛନ୍ତି ତାଙ୍କର ପକେଟ ମାର, ପକେଟ ମାର, ମୁଁ କିଛି କରିନାହିଁ। ତାଙ୍କ ଟୋଟାଲି ପଛ ପକେଟ ଟଙ୍କିକିଆ କଏନ୍ ଗୋଟେ, 2 ଟଙ୍କିଆ କଏନ୍ ଗୋଟେ ଅଛି, ପର୍ସ ଫର୍ସ କିଛି ନାହିଁ। ଗୋଟେ ବେକାର ଟାଇପର କଥାବାର୍ତ୍ତା କରୁଛନ୍ତି। ହେଲା, ରୁହ, ମାରିବନି।
ହେଇବେ।
କ'ଣ?
ତୁ ସାଧାରଣ ଲୋକଙ୍କଠୁ ଚୋରି କର, ଯାହା କର, ତୁ ପୋଲିସ ଷ୍ଟାଫଙ୍କ ପକେଟରୁ ବି ହାତ ମାରି ଦଉଛୁ?
ହଁ। ମାନେ ଗୋଟେ ତମ ମୁଁ, ଆରେ ସେ ପୋଲିସ ବୋଲି ମୁଁ ଜାଣିବି କେମିତି? ମୁଁ ଜାଣିନାହିଁ, ଗୋଟେ ଜିନିଷଟା କରିଦେଇଛି, ମତେ ଗୋଟେ ଛାଡ଼ିଦିଅ, ମତେ ଟିକେ ପିଟେଇ ଦିଅ।
କାହିଁକି?
ସେଟା ବହୁତ ପିଟିଲେଣି ମୋ ଦେହ ଦେଖିଲେ। ଏଟା ମୁଁ ମଣିଷ ନା ମୁଁ ଜେବ୍ରା ଭଳିଆ କରିସାରିଲିଣି।
ଏଇ ତତେ ଏମିତି ବାଡେଇବି।
ରୁହ, ରୁହ, ମାରିବନି, ରୁହ, ମାରିବନି, ହଁ।
ବାଡେଇ ବାଡେଇ ଏଠି ଉପରେ ଟାଙ୍ଗିଦେବି।
ଦେଇକି
ଏମିତି କୋର୍ଟ ଫରୱାର୍ଡ କରିବି, 2 ବର୍ଷ ଥାନାରେ ଥିବୁ।
ହଁ। ତମ ମୁଣ୍ଡ ଖରାପ ନା କଣ? ଗୋଟେ ମୋ ପରମାନେଣ୍ଟ କଷ୍ଟମର, ତମର ପରମାନେଣ୍ଟ କଷ୍ଟମରଙ୍କୁ 5%, 15% ଡିସକାଉଣ୍ଟ ନାହିଁ?
ହେ, କଣ ହେଲା?
ଦିଦି, ଗୋଟେ ମେନ୍ କଥା ଭୁଲି ଯାଇଛି, ତମେ ବାହା ହେଇଛ?
କାଇଁ?
ହଁ?
ତୋର କଣ ଗଲା ବେ?
ନା, କଣ ଗଲା ମାନେ ମୁଁ ବାହା ହେଇନାହିଁ, ମୁଁ ତମ ପ୍ରସ୍ତାବ ଦେବା କଥା କହୁନାହିଁ। ମୁଁ କହୁଛି ତମେ ବାହା ହେଇଛ କି ନାହିଁ ଗୋଟେ ପଚାରିଦେଲି ଏମିତି ଆଉ। ହାଁ?
ତୁ ଚୋର।
ତମେ ବାଡ଼ିଟା କାହିଁ ଗଲେ କଥାବାର୍ତ୍ତା କରୁଛ?
ଆଉ କଣ?
ହଁ।
ତୁ ଚୋର।
ହଁ।
ଚୋର ହିସାବରେ ରହ। ମୋ ପର୍ସନାଲ ଲାଇଫରେ ତୁ କାଇଁ ମୁଣ୍ଡ ପୁରଉଛୁ ବେ?
ନା ନା, ମୁଁ ସେଇ ନେଇ କ'ଣ ପଚାରିଲି। ଆମେ ଦେଖ, ଗୋଟେ ନୀତିଦିନିଆ, ଆମର ଗୋଟେ ନୀତିଗତ ସମ୍ପର୍କ। ଯଦି ଆମେ ଚୋର ନଥାନ୍ତେ, ତେବେ ପୋଲିସ ମାନଙ୍କର ଡ୍ୟୁଟି କାହିଁକି ରହନ୍ତା ନା ତମେ ଚାକିରି କାହିଁକି କରନ୍ତ? ତମେ ବଞ୍ଚିଛ ଆମରି ଲାଗି। ଆମେ ଯଦି ଚୋରି ଚାରି ନ କରିବୁ, ତମେ କ'ଣ ଦେଇ କ'ଣ ମାହାଳିଆ ସରକାରର କ'ଣ ପଡ଼ିଛି ତଣ୍ଟି ଚିପା ପଇସା ତମକୁ ସେ ଦଉଛି? ଆମର ତମର ମୋର ଗୋଟେ ଘନିଷ୍ଠ ସମ୍ପର୍କ। ମୁଁ ସେଇଥିପାଇଁ ଗୋଟେ ନିଜ ଲୋକ ବୋଲି ଭାବିକି ପଚାରିଦେଲି। ବାହା ହେଇଛ?
ନାଇଁ।
ହଁ?
ନାଇଁ।
ହବନି ନା?
ଆବେ, ମୁଁ ବାହା ହେଲି ନହେଲେ ତୋର କଣ ଯାଉଛି ବେ? ତୋର କଣ ଯାଉଛି?
ମାରୁଛ କଣ ନାହିଁ? କଥା ତ କହିବ, କଥା ତ କର, ତାର ତ କଥାବାର୍ତ୍ତା କରିବ।
ଆଉ?
ଆଉ?
ମାରିବିନି କଣ ତତେ? ଗେଲ କରିବି, ଗେଲ କରିବି।
ମୁଁ କଣ ବୁଲା କୁକୁର, କଥା କଥାର ବାଡ଼ି ଉଠେଇ ଦଉଛ ତମେ? ଦିଦି, ପଇଡ଼ ମିଳିବ ପାଖରେ କୋଉଠି?
କାଇଁ?
ମୋର ପେଟ ଗରମ ହେଇଛି କି କ'ଣ, କାଶ ହଉଛି, ମତେ ଭଲ ଲାଗୁନି। ପଇଡ଼ ଗୋଟେ ଆଣିଲେ ପିଇବା।
ଆଇଲା ଯେ ମିନିଷ୍ଟର ନାତି ତ, ୟାକୁ ପଇଡ଼ ଦେବି।
ଆଉ ଛାଡ଼।
ଏଇଠି।
ହଁ, କଣ?
ଶୁଣିଲୁ? ଏବେ ତୁ କଣ କରୁଥିଲୁ ସେ ମେଳାରେ ମତେ କହିଲୁ?
ପକେଟ ମାର କରୁଥିଲି, କ'ଣ କରୁଥିଲି?
ତୁ ପୋଲିସର ପକେଟ ମାର କରୁଛୁ? ତୁ ଜାଣିଛୁ ନା, ପୋଲିସର ପକେଟ ମାର କରିକି ଯଦି ଧରା ପଡିବୁ ତ ଅବସ୍ଥା କଣ ହବ ଜାଣିଛୁ ନା?
ହଁ।
ଏବେ ମୁଁ
ଆଉ ଅବସ୍ଥା ମୋର କୋଉଠି? ତମେ ଯୋଉଠି ନ ପିଟିଲା ଜାଗାରେ ପିଟି ସାରିଲଣି ମତେ। କଣ ଏଗୁଡ଼ା ଦେହଟାକୁ ମୋ ଜେବ୍ରା ଭଳିଆ କରିସାରିଲଣି ତମେ।
ସେଇଟା ସମସ୍ତେ ଖାଆନ୍ତି, ତୁ ନୁହଁ ହେଲା।
ହଁ।
ଯଦି ସିଏ ତୋ ନାଁରେ ଟିକେ ଗୋଟେ କେସ୍ କରିଦେବେ, ତୁ ଜାଣିଛୁ ନା ମିନିମମ୍ ତତେ 4 ମାସ ଏବେ ମୁଁ ଥାନାରେ ପୁରେଇକି ରଖିବି।
କଣ ହବ? ବଢିଆ, ତମ ଗୋଡ଼ ତଳେ ପଡୁଛି ଦିଦି। ମୁଁ ବିଦ୍ୟାରଣ୍ୟ, ମୁଁ 4 ମାସ ଟାର୍ଗେଟରେ ବର୍ତ୍ତମାନ ଆସିଛି। ମୁଁ ମତେ ରଖିଦିଅ ତମେ 4 ମାସ। ଏଇନା ବର୍ଷା ସିଜିନ୍ ଆଗକୁ, ବର୍ଷା ସିଜିନ୍ ଟୋଟାଲି କୁଆଡ଼େ ମେଳା, ଏଇଟା ଲାଷ୍ଟ ମେଳା ଥିଲା। ୟା ପରେ ବର୍ଷା ସିଜିନ୍, ଲୋକ ସବୁ ଘର ଭିତରେ ରହିବେ, ପଦାକୁ ଆସିବେ ନାହିଁ। ଟୋଟାଲି ବେପାର ମାନ୍ଦା। 4 ମାସ ଖଣ୍ଡେ ରହିଯିବା, ଅରୁଆ ଡାଲମା ତ ମିଳିବ, ଆମର ଅସୁବିଧା କ'ଣ?